ସରଧାପୁରଠାରେ କାର୍ତ୍ତିକ ପୂଜା ରୌପ୍ୟ ଜୟନ୍ତୀ ପାଳନ। ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ ସରଧାପୁରଠାରେ ଧୁମଧାମରେ ଚାଲିଛି ରୌପ୍ୟ ଜୟନ୍ତୀ। 1999 ମସିହାରେ ସରଧାପୁରଠାରେ ଆରମ୍ଭ ହୋଇଥିବା କାର୍ତ୍ତିକ ପୂଜା ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଥିବାରୁ ପାଳନ କରୁଛନ୍ତି ରୌପ୍ୟ ଜୟନ୍ତୀ। କମିଟିର ସଭାପତି ପ୍ରଭାତ କୁମାର ବେହେରା, ସମ୍ପାଦକ ଶ୍ରବଣ କୁମାର ବେହେରା, ଆଶୁତୋଷ ବେହେରା, ଆଶୁତୋଷ ସାହୁ, ସିପୁ ବେହେରା, ସେବକ ବେହେରା, ଦୁଷ୍ମନ୍ତ ମହାନ୍ତି, ଅନିଲ ବେହେରା ଓ ଅନ୍ୟାନ୍ୟ ସଭ୍ୟମାନଙ୍କ ସହଯୋଗରେ ପୂଜା ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ଦିନଠାରୁ ଚତୁର୍ଥ ଦିନ ଯାଏଁ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସନିକ କର୍ମଚାରୀ ନିତ୍ୟାନନ୍ଦ ସାହୁ, ମାନ୍ୟବର ବିଧାୟକ ପାଲଲହଡ଼ା ମୁକେଶ କୁମାର ପାଲ, ଓଡ଼ିଶା ସରକାରଙ୍କ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଂ ଅବନୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ରୂପେ ପ୍ରଧାନ ଶିକ୍ଷକ ଗଣେଶ୍ୱର ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, କାର୍ତ୍ତିକ ପୂଜା ମୁଖ୍ୟ ପୂଜକ ଲବଣୀଧର ମିଶ୍ର, କର୍ତ୍ତା ଗିରୀଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭିକାରୀଚରଣ ମହାନ୍ତି, ସୁମନ୍ତ କୁମାର ନାୟକ, ଅନୁକୂଳ ସାହୁ, ଯୁଗଳ କିଶୋର ସାହୁ, ରବିଚନ୍ଦ୍ର ମହାନ୍ତି, ସୁକାନ୍ତ ମହାନ୍ତି, ପ୍ରଶାନ୍ତ ସାମଲ, ସୁଭାଷ ଚନ୍ଦ୍ର ମହାନ୍ତି, କମିଟିର ଉପଦେଷ୍ଟା ସୁରେଶ ଚନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଭାସ୍କର ଚନ୍ଦ୍ର ସେଠୀ, ମାୟାଧର ସେଠୀ ଯୋଗ ଦେଇଥିଲେ। ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ ଦୁଃଖବନ୍ଧୁ ବେହେରା, ନକୁଳ ଚନ୍ଦ୍ର ସାହୁ। ଏହି ରୌପ୍ୟ ଜୟନ୍ତୀର ପ୍ରଥମ ସନ୍ଧ୍ୟାରେ କୁନି ପିଲାଙ୍କ ନୃତ୍ୟ, ଦ୍ୱିତୀୟ ସନ୍ଧ୍ୟାରେ କଟକର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ଓ ତୃତୀୟ ଦିନ ସନ୍ଧ୍ୟାରେ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘର କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ। କଣିହାରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।